ରାଜେଶ କୁମାର ଜେନା। ମୋ ବାପାଙ୍କ ନାଁ ବିହାର ଚନ୍ଦ୍ର ଜେନା। ମୋ ଗାଁ ଷୋଳେନ୍ଦ୍ର ନଗର, ପୋଷ୍ଟ କୃଷ୍ଣନଗର, ଥାନା ତାଳଚେର ମେରେନ୍, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ହେଇଥିଲା ପିଲା କାଲି କୋଉଠି ଆଣିକି ଆଡ଼ମିସନ୍ କରିଥିଲେ? କ'ଣ ହେଇଥିଲା ପ୍ରାଥମିକ ଚିକିତ୍ସା?
ପିଲାର ଜ୍ୱର ଆସୁଥିଲା, ମାସରେ 2 ଥର ଜ୍ୱର ଆସୁଥିଲା।
ଉପରୁ ପାଟି ହଁ।
ସେଇଥିପାଇଁ ଆମେ ବଡ଼ ଡାକ୍ତର ପାଖକୁ ଆଣିଥିଲୁ, କିଶୋର ସାର୍ ପାଖକୁ ଆଣିଥିଲୁ। ଆଣିବା ପରେ କିଶୋର କହିଲା, କ'ଣ ହେଇଛି ପୁଅର? ମୁଁ କହିଲି, ସାର୍, ପୁଅର ଜ୍ୱର ମାସରେ 2-3 ଥର ଆସୁଛି ଆଉ ପିଲା ଦୁର୍ବଳ, ମୁଣ୍ଡ ଫୁଣ୍ଡ ବୁଲଉଛି, ଆଉ ସେଇଥିପାଇଁ ଆଣିଥିଲି। ତ କିଛି ଅସୁବିଧା ନାହିଁ, ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଲେଖିଦେଲେ। ମୁଁ କହିଲି, ସାର୍, ପିଲା ଦୁର୍ବଳ ଅଛି, ଇଞ୍ଜେକ୍ସନ୍ ଦେଲେ ଚଳିବ ସାର୍? କହିଲା, କିଛି ଅସୁବିଧା ନାହିଁ, ମୁଁ ମେଡ଼ିସିନ ଦେଉଛି, ସେ ଇଞ୍ଜେକ୍ସନ୍ କିଛି ରିଆକ୍ସନ୍ କରିବନି। ଇଞ୍ଜେକ୍ସନ୍ ଆଣିକି ସେଇ ଷ୍ଟୋରରୁ ଆଣିକି ସାର୍ ଦେଲେ, ସେ ସୁମିତ୍ରା ମେଡ଼ିସିନ ଷ୍ଟୋରରୁ ଆଣି
କୋଉ ଷ୍ଟୋରରୁ?
କିଏ ଦେଲା ଇଞ୍ଜେକ୍ସନ? କିଏ ଦେଲା?
ଇଞ୍ଜେକ୍ସନ୍ଟା ମ୍ୟାଡ଼ାମ୍ ଦେଇଛନ୍ତି। ବାରୁ ସାଙ୍ଗେ ସାଙ୍ଗେ ପୁଅ ବାନ୍ତି କଲା। ବାନ୍ତି କଲା, ମୁହଁରୁ ଫେଣ କାଟି ଦେଇଛି। ତାପରେ ପୁଅର ହାର୍ଟ ଚାଲୁନି। ମୁଁ କହିଲି, ମୋ ସ୍ତ୍ରୀ ପାଟି ଚିଲେଇଲା, ପୁଅର କ'ଣ ହେଲା? ପୁଅର କହିଲା, ଆଇସିୟୁରେ ଭର, ଆଇସିୟୁରେ ଭର, ଅକ୍ସିଜେନ୍ ଲଗାଅ। ସେତେବେଳେ ମୁଁ ବି ପାଗଳ। ସାର୍ ଷ୍ଟେଥୋସ୍କୋପ୍ ମାରିକି ଦେଖିଲେ, ପୁଅର ହାର୍ଟ ଠିକ୍ ଅଛି, ତମେ ଚାଲ, ଅକ୍ସିଜେନ୍ ଲଗେଇବି ଆଉ ତମେ ଚାଲ, ମୁଁ ପଛେ ପଛେ ଯାଉଛି, ତମେ ଇଚ୍ଛାପୁର ମେଡ଼ିକାଲ, ନୂଆ ମେଡ଼ିକାଲକୁ ଚାଲ।
କୁଆଡ଼େ? ତାହେଲେ ସେ ମେଡ଼ିକାଲ ନ ନେଇ କୋଉଠି ଟ୍ରିଟମେଣ୍ଟ କରୁଥିଲେ?
ଏଇଠି ସୁମିତ୍ରା ମେଡ଼ିସିନ ଷ୍ଟୋରରେ ଟ୍ରିଟମେଣ୍ଟ କରୁଥିଲେ।
ମେଡ଼ିସିନ।
ତାଙ୍କ ଘରେ?
ହଁ।
ତାପରେ?
ତାପରେ ଆମେ ନେଇକି ଗଲୁ। ନେଇକି ଯିବାରେ ସାର୍ ତ ନାହାନ୍ତି। ଦେଇକିରି ଆମେ ସେଠି ହଁ, ଆଡ଼ମିସନ୍ କରିଛି।
ମେଡିକାଲ ଆଡମିସନ କଲ? ଆଡମିସନ କରିଥିଲ?
ଆଡ଼ମିସନ୍ କଲା ପରେ
ଆଡମିସନ ଟିକେଟ କରିଥିଲ?
ଟିକେଟ୍ କାହିଁ?
ହଁ, ଟିକେଟ୍ କରିଛି।
ଟିକେଟ୍ କାହିଁ?
ହେଲା।
ଟିକେଟ୍ ସେ ପୁଲିସ, ଗୋରା ହେଇକି ପୋଲିସ, ସେଇ ନେଇନି ଟିକେଟ୍ଟା ଆମର।
କାହିଁ ନେଲା ଟିକେଟ୍? ପେସେଣ୍ଟ ପାଖରେ ନ ରହିକି ଟିକେଟ୍ କାହିଁ ପୋଲିସ ନେଲା?
ସେ ଟିକେଟ୍ଟା ନେଲା। ମୁଁ ତ ସେତେବେଳେ ବ୍ୟସ୍ତ ରହୁଥାଏ।
ହଁ,
ମୁଁ କହିଲି, ଦିଦି, ଆଉ ପୁଅ କେମିତି ଅଛି? କହିଲେ, ପୁଅର ହାର୍ଟ ଭଲ ଚାଲୁନାହିଁ, ଆମେ ଅକ୍ସିଜେନ୍ ଲଗେଇଛୁ ଆଉ ଇଞ୍ଜେକ୍ସନ୍ ଦେଉଛୁ ହାର୍ଟଟା ଚାଲିବା ପାଇଁ, ଆଉ ପୁଅର କାହିଁ ସେମିତି ଜଣାପଡ଼ିବ, 15 ମିନିଟ୍ ପରେ ଜଣାପଡ଼ିବ। ଦେଇକି 3ଟା ଇଞ୍ଜେକ୍ସନ୍ ଦେଇଛି।
ଇଞ୍ଜେକ୍ସନ୍ କେଇଟା ଦେଲେ?
ମୋ ପୁଅର ସେ ଶିରା ଭିତରେ ଇଞ୍ଜେକ୍ସନ୍ ଫୁଡ଼ା ହେଇଥିଲା, ତା ଦେହରେ ପୁସ୍ କରିଛି ପୁରା 3ଟା।
ଆଚ୍ଛା, ଆପଣ ଯେଉଁ ଇଞ୍ଜେକ୍ସନ୍ ଦିଆହେଲା, ଟିକେଟ୍ରେ ତ ଲେଖା ହେଇଥିବ, ଡାକ୍ତର କିଏ ଲେଖିଥିବ?
ନାଇଁ ସାର୍, ଲେଖା ହେଇନି ସେଟା।
ଆଉ ଡାକ୍ତର ଦେଖିନାହାନ୍ତି, କେମିତି ଇଞ୍ଜେକ୍ସନ୍ ଦିଆଗଲା?
ସେ ଡାକ୍ତର ନିଜେ, ମ୍ୟାଡ଼ାମ୍ 2 ଜଣ ଥିଲେ ଆଉ ପୁଲିସ ବି ସେଇ ପୁଲିସ ଥିଲେ, ଗୋରା ହେଇକି ପୁଲିସ ସେ ନିଜେ ଥିଲେ।
ହଁ,
ନିଜେ ରହିକି ସେ ସବୁ ଦେଖି ଜାଣିଛି, ସେ ପହିଲାରୁ ଲାଷ୍ଟ ପର୍ଯ୍ୟନ୍ତ ସେଇ ଥିଲେ।
ଆଚ୍ଛା, ପୁଅର ବୟସ କେତେ ହବ?
ପୁଅର ବୟସ 9 ବର୍ଷ, ନାଁ ହେଉଛି ସୂର୍ଯ୍ୟକାନ୍ତ ଜାନା।
ନା କଣ? ତାର କ'ଣ ହଉଥିଲା ଆପଣ ଆଣି ଆଡ଼ମିସନ୍ କରିଥିଲେ?
ଜ୍ୱର ପାଇଁ ଆମେ ଆଡ଼ମିସନ୍ କରିଥିଲେ, ମୁଣ୍ଡ ଫୁଣ୍ଡ ବୁଲଉଛି, ଦୁର୍ବଳ। ଆଉ
ଆଚ୍ଛା, ଏବେ ଆପଣ କ'ଣ ଭାବୁଛନ୍ତି?
ଏବେ ମୁଁ ଭାବୁଛି ସେଇ ଗୋଟେ ଇଞ୍ଜେକ୍ସନ୍ ପାଇଁ ମୋ ପୁଅଟା ମୃତ୍ୟୁବରଣ କରିଛି।
ଆପଣଙ୍କୁ କ'ଣ ଦରକାର ଏବେ?
ମୋର ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳେ?
ତାହେଲେ ଡାକ୍ତର କେମିତି ଦୋଷୀ ହେଲା?
ଡାକ୍ତର ଦୋଷୀ ମଲା ପରେ ମୋ ପୁଅକୁ କାହିଁକି ପଠେଇଲେ ମେଡ଼ିକାଲ? ପଠେଇଲେ, ପଠେଇକିରି ସେଠି ଇଞ୍ଜେକ୍ସନ୍ କାହିଁକି 3ଟା ଦେଲେ? ଦେବା ପରେ କହିଲା, ତୁମ ପୁଅ ନାହିଁ, ଶବ କକ୍ଷକୁ ନେଇ ଚାଲ। ମୁଁ ଫେର ଏଇ ହାତରେ ମୋ ପୁଅକୁ ନେଇ ଶବ କକ୍ଷରେ ରଖିଲି।
ଆଚ୍ଛା, ଆପଣ କ'ଣ ଜାଣିଥିଲେ ଯେ ଏଇଠି ମରିଗଲା ବୋଲି ପିଲା?
ମୁଁ ଜାଣିଛି ତା ବୋଉ ଅଛି, ମୁଁ କିଛି କହିନାହିଁ, ମୁଁ ସେମିତି ନେଇଯାଇଛି। ତା ବୋଉଟା କାନ୍ଦିବ ବୋଲିକି ଏକୁଟିଆ ସ୍ୱାମୀ ସ୍ତ୍ରୀ ଆସିଥିଲି, ସେଇଥିପାଇଁ ସେ ନେଇଯାଇଛି।
ଆପଣ ସ୍ତ୍ରୀ କୁଆଡ଼େ ଗଲା ଏବେ?
ମୋ ସ୍ତ୍ରୀ ଏବେ ପାଗଳ ଅବସ୍ଥା, ସେ ଘରକୁ ପଠେଇ ଦେଇଛି ତାକୁ।
ତେବେ କ'ଣ ଚାହୁଁଛନ୍ତି କ'ଣ?
ମୋର ନ୍ୟାୟ ଦରକାର।
ଡାକ୍ତର
ଯଦି ନ୍ୟାୟ ନ ମିଳେ?
ଆମେ ଆତ୍ମହତ୍ୟା ଏଇଠି କରିବୁ, ଆଉ କ'ଣ କରିବୁ? ଡାକ୍ତର ଗିରଫ ହଉ, ମୋର ଦରକାର ଡାକ୍ତର ଗିରଫ, ମୋ ପୁଅର ନ୍ୟାୟ ଦରକାର।
ହଉ, ଠିକ ଅଛି।
ସାର୍, ଯେଉଁ ଗୋଟେ ପିଲା ଇଞ୍ଜେକ୍ସନ୍ ଦେଇକିନା ମରିଯାଇଛି ବୋଲିକି ଅଭିଯୋଗ କରୁଛନ୍ତି ରାଜନଗର ଲୋକ, କ'ଣ ରହିଛି ସାର୍ ପ୍ରକୃତ ଘଟଣା ସେଇଟା?
ଇଏ
ଶୁଣନ୍ତୁ, ତାର ପୋଷ୍ଟମର୍ଟମ କରାଗଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ।
କ'ଣ ସାର୍, ଆକ୍ଚୁଆଲି ଘଟଣାଟା କ'ଣ ସାର୍?
କହୁଛନ୍ତି
ଯେଉଁ ଗୋଟେ ଆସୁଛି ଯେ ଡକ୍ଟରଙ୍କ ନାଁରେ ଅଭିଯୋଗ ଆସୁଛି ଗୋଟେ।
ନାଇଁ, ଯାହା ତା ବାପାଙ୍କୁ ଯାହା ପଚାରିଲୁ, ପେସେଣ୍ଟ ବହୁତ ସିରିୟସ୍ ଥିଲା ଯେତେବେଳେ
କିଶୋର ମିଶ୍ର ଯିଏ,
ହଁ,
ଆସିଥିଲେ ଡାକ୍ତରଖାନାକୁ। ଡାକ୍ତର ଟ୍ରିଟମେଣ୍ଟ ଔଷଧ ଲେଖିକିନା ତାକୁ ପଠେଇଲେ ହସ୍ପିଟାଲ। ତେଣୁ ସେ ହସ୍ପିଟାଲରେ ମୃତ୍ୟୁବରଣ କରିଛି।
ସାର୍, ହସ୍ପିଟାଲରେ ମରିଛି ନା ପିଲାଟା ଏଇଠି ମରିଛି ବୋଲିକି ସାର୍ଙ୍କ ଅଭିଯୋଗ ହେଇଛି, ଏଫଆଇଆର୍ ଲେଖା ହେଇଛି ଗୋଟେ।
ନା, ସେଇଟା ଆମର ପୋଷ୍ଟମର୍ଟମ
ଏଫଆଇଆର୍ ଲେଖା ହେଇଛି ସାର୍ ଯେ ଏଇଠି ମରିଛି ବୋଲି ପିଲାଟା।
ସେଟା କେଉଁ ହସ୍ପିଟାଲ?
ନାଇଁ, ସେଇଟା ପୋଷ୍ଟମର୍ଟମ କରାହେଉଛି, ତାପରେ ଜଣାପଡ଼ିବ।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନା ପ୍ରାଇଭେଟ?
ସାର୍, ସେଇଟା ପ୍ରାଇଭେଟରେ ସାର୍, ଯେଉଁ ଡକ୍ଟର ଯେଉଁ କଲେ, ଦେଖିଲେ, ଏଇଠି ଇଞ୍ଜେକ୍ସନ୍ ଦେଲେ, ସେ ସାର୍ କ'ଣ ପ୍ରାଇଭେଟରେ ଦେଖୁଥିଲେ ନା?
ନାଇଁ, ସେଇଟା ତ ଆମେ ଜାଣିନୁ କ'ଣ ଇଞ୍ଜେକ୍ସନ୍ ଦେଇଛନ୍ତି କି ନାହିଁ।
ନା, ଡେଟ୍ଟା କୋଉଠି କଲେ?
ସିଏ କିନ୍ତୁ ଯାହା କହୁଛି, ପେସେଣ୍ଟ ଡେଥଟା ପୋଷ୍ଟମର୍ଟମ ହେଇଗଲେ ଜଣାପଡ଼ିବ।
ସାର୍, ଡେଥଟା କେଉଁଠି ହେଇଛି ସେଠି?
ମେଡ଼ିକାଲ ନେଇଯିବାରୁ କିଶୋର ସାର୍ କହିଲେ, ମୁଁ ଯାଉଛି, ତମେ ଅଟୋ ଭଡ଼ା କରି ନେଇକି ଯାଅ, ମୁଁ ଯାଉଛି ତମ ସାଙ୍ଗରେ, ଅକ୍ସିଜେନ୍ ଲାଗିବ। ଦେଖିକି ମ୍ୟାଡ଼ାମକୁ ଫୋନ୍ କରିଛି, ମ୍ୟାଡ଼ାମ ଯାଉଛି, ଗୋଟେ ସିରିୟସ୍ ପେସେଣ୍ଟ, ତମେ ଟିକେ ଔଷଧ ଫୌଷଧ ମେଡ଼ିସିନ କ'ଣ ଦେବ। ସେ ଫୋନ୍ରେ କହିଲେ। ଫୋନ୍ କରି ମୁଁ କହିଲି, ଦିଦି, ଆଉ କ'ଣ କରିବା ଏବେ? କହିଲେ, ପିଲାର ହାତ ଚାଲୁନି, ମୁଁ ବ୍ୟବସ୍ଥା କରୁଛି, ଆଉ ହାର୍ଟଟା ତମେ ଇଞ୍ଜେକ୍ସନ୍ ଦେବି। ସେତେବେଳେ ପିଲା ମୋର ଡେଡ୍ ହେଇଛି। ସେତେବେଳେ କ'ଣ ଚେଷ୍ଟା କରୁଛି, ମୁଁ ଅକ୍ସିଜେନ୍ ଲଗାଉଛି, ଇଞ୍ଜେକ୍ସନ୍ 3ଟା ଦେଲି, ହାର୍ଟଟା ଚାଲିବ। ସେତେବେଳେ ଆଉ 10 ମିନିଟ୍ ପରେ ଗଲି, ମୃତ୍ୟୁ ଘୋଷଣା କରିଦେଲା। ଦେଖି ପରେ ପୋଷ୍ଟମର୍ଟମ ରିପୋର୍ଟ ଲେଖି ସାର୍ କିଶୋର ମିଶ୍ର ଇଞ୍ଜେକ୍ସନ୍ ଦେବାରୁ ମୋର ପୁଅଟା ମୃତ୍ୟୁ ବରଣ ହେଇଗଲା।
କେଉଁଠି ଆଣିଥିଲ?
ମୋର ଜ୍ୱର ହେଇଥିଲା, ଟିକେ ଭଲ ପେଡ଼ା ମାସରେ 2 ଥର ଜ୍ୱର ହେଇଥିଲା। ସେଇଠୁ ଡାକ୍ତରଖାନା ଆଣିଥିଲି, ଦେଖିବାରୁ ସେ ଏମିତି ଇଞ୍ଜେକ୍ସନ ଦେଲା, ମୋର ପୁଅର ସାଙ୍ଗେ ସାଙ୍ଗେ ସେଇଠି ବାନ୍ତି କରିକି ଡେଡ୍ ହେଇଗଲା। କହିଲା, ତାପରେ କହିଲା ତମେ ଯାଅ ମେଡିକାଲକୁ ଯାଅ, ଅକ୍ସିଜେନ ଲଗେଇବ ତ ମୁଁ ଯାଉଛି ପଛରେ। ମୁଁ ବି ଏଇଠି ମରିବି, ମୋର କିଛି ଭାବିବାର ନାହିଁ। ମୋ ପୁଅ ପାଇଁ ମୁଁ ମରିବି, କଣ କରିବି? ମୁଁ କଣ ମରିବି ଏଇଠି ଜୀବନ ଦେବି? ମୋର ନ୍ୟାୟ ଦରକାର। ଆଉ ସେ କିଶୋର ଭିତରେ କଣ କରିବେ ଆପଣମାନେ ତାର ଚିନ୍ତା କରନ୍ତୁ।
ଭାଇ, ନାଁ କ'ଣ?
ମୋ ନାଁ ସୁବିମଲ ଜେନା।
ଘର?
ଘର ଶୈଳନଗର।
ଏ ଗୋଟେ ଅଭିଯୋଗ ଆସୁଛି, ଜଣେ ଡ଼ାକ୍ତର ଇଞ୍ଜେକସନ ଦେଇ ମାରିଦେଲେ ଛୁଆକୁ, କ'ଣ ଜାଣିଛ ସେ ବିଷୟରେ?
ଶୁଣୁଛି ପିଲାଟାକୁ ଭଲ ପିଲାଟାକୁ ଆଣିଥିଲେ। ଆଣିଲା ପରେ ଏଇଠି କିଶୋର ମିଶ୍ର ତାକୁ ଦେଖିବାକୁ ଆଣିଥିଲେ, ତାକୁ କ'ଣ ଇଞ୍ଜେକ୍ସନ୍ ଦେଇଛି।
କିଏ ଇଞ୍ଜେକସନ ଦେଲେ?
ସେ କିଶୋର ମିଶ୍ର ସାର୍ ଡକ୍ଟର, ସେ ଇଞ୍ଜେକ୍ସନ୍ ଦେଇଛି। ଦେଲା ପରେ ଟୋକାଟା ଛଟ ଛଟ କି ସାଙ୍ଗେ ସାଙ୍ଗେ ମରିଗଲା।
କୋଉଠି ମରିଗଲା? କୋଉଠି ଇଞ୍ଜେକସନ ଦେଲେ?
ଏଇ ତା ଚେମ୍ବରରେ, ସୁମିତ୍ରା ନର୍ସିଂ ଇଏ ମେଡ଼ିସିନ ଷ୍ଟୋରରେ।
ସାର୍, ଖାଲି କହିଦିଅନ୍ତୁ କ'ଣ ହେଲାଟା। ସାର୍, ଖାଲି କହିଦିଅନ୍ତୁ ଟିକେ। ସାର୍, ଖାଲି ଟିକେ, ସାର୍, ଖାଲି କହିଦିଅନ୍ତୁ କ'ଣଟା ହେଇଛି, କ'ଣ ହେଲା।
ଜାଣିଛନ୍ତି, ଆମେ କହିବୁ।
ସାର୍, ଟିକେ ଖାଲି କହୁନାହାନ୍ତି। ସାର୍, ଟିକେ କହୁନାହାନ୍ତି ସାର୍।